ରାଜଧାନୀ ଉପକଣ୍ଠରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଭରତପୁର ଚନ୍ଦକା ରାସ୍ତା ଦାସପୁର ନିକଟରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମର୍ଡର କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଘଟଣାସ୍ଥଳରୁ ଛୁରୀ, ମଦ ବୋତଲ ଏବଂ ଗ୍ଲୋଭ୍ସ ଜବତ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଲା ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ସ୍କୁଟର। ଝରାଫୁଲକୁ ନେବା ଆଣିବାରେ ବ୍ୟବହାର ହୋଇଥିଲା ଗାଡ଼ି। ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ଝାରପଡ଼ା ଜେଲ୍ରୁ ବ୍ରହ୍ମପୁର ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏସ୍ଡିଜେଏମ୍ କୋର୍ଟରେ ହାଜର କରି ରିମାଣ୍ଡ ଆବେଦନ କରିପାରେ ପୋଲିସ। ପ୍ରଦୀପଙ୍କ ନାଁରେ ରହିଛି ଟାଟାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଭାରତର ନୂଆ କୃଷି ଆଇନକୁ ସମର୍ଥନ ଜଣାଇଲା ଆମେରିକା। ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ କହିଲା, ବଜାରର ଦକ୍ଷତା ବଢ଼ାଇବ ସରକାରଙ୍କ ପଦକ୍ଷେପ। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ଗଣତନ୍ତ୍ରର ପ୍ରତୀକ। ଏପଟେ ଗାଜିପୁର ସୀମାରେ ମିଳିତ ବିରୋଧୀ ଦଳର ପ୍ରତିନିଧି। ପୁରୁଣା ଭୁବନେଶ୍ୱରର କୀର୍ତ୍ତିରାଜି ବୁଲି ଦେଖିଲେ ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚସ୍ତରୀୟ ପ୍ରତିନିଧି। ଶୁକସାରୀ, ପାପନାଶିନୀ, ସହସ୍ର ମହାଦେବ ଏବଂ ଲିଙ୍ଗରାଜ ମନ୍ଦିର ବୁଲିଲେ ଏସ୍ଆଇଟି। ମନ୍ଦିର ଉନ୍ନୟନ କାର୍ଯ୍ୟର କଲେ ତଦାରଖ। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। ବଜେଟ୍ରେ 5528 କୋଟି ଟଙ୍କା ବ୍ୟୟବରାଦ। 2009ରୁ 14 ମଧ୍ୟରେ ହାରାହାରି ଅନୁଦାନର 560% ବୃଦ୍ଧି। କଂଗ୍ରେସ କହିଲା, ଓଡ଼ିଶା ପୁଣି ଉପେକ୍ଷିତ। ଗଜରାଜଙ୍କ ଉପରେ ପୁଣି ମାରିଗଲା ଟ୍ରେନ୍। ସୁନ୍ଦରଗଡ଼ ବିଶ୍ରା ମହିପାଣି ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କର ମୃତ୍ୟୁ। ଦୁର୍ଘଟଣା ନେଇ ବନ ବିଭାଗ ଏବଂ ରେଳବାଇ ମଧ୍ୟରେ ଦୋଷ ଲଦାଲଦି। ଉଦ୍ଧାର କାର୍ଯ୍ୟ ପରେ ରେଳ ଚଳାଚଳ ସ୍ୱାଭାବିକ। ଏବଂ ଚୌରି ଚୌରା ଶତବାର୍ଷିକୀରେ ସ୍ୱାଧୀନତା ସଂଗ୍ରାମୀ ଏବଂ ଚାଷୀଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଭାରତ ଇତିହାସରେ ଘଟଣାର ସ୍ୱତନ୍ତ୍ର ସ୍ଥାନ। ଦେଶର ବିକାଶରେ ରହିଛି ଚାଷୀଙ୍କ ବଡ଼ ଭୂମିକା।